ବଦଳିଛି ପାଣିପାଗର ମିଜାଜ, ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଖୁବ୍ଶୀଘ୍ର ଆସିବ ମୌସୁମୀ ବାୟୁ। ଆଜି କାଳବୈଶାଖୀ ବର୍ଷାରେ ଓଡ଼ିଶା ଭିଜିବା ସହିତ କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। 25ରୁ ଭୀଷଣ ବର୍ଷା ନେଇ ଆକଳନ କରିଛନ୍ତି ପାଣିପାଗ ଗବେଷକ।
ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଅସହ୍ୟ ତାତିରୁ ମିଳିଛି ତ୍ରାହି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ହୋଇଛି। ଗୁରୁବାର ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାସହ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 23 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 26 ତାରିଖ ଯାଏ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିବ।
नेक्स्ट 24 आवर्स में साउथ उड़ीसा का डिस्ट्रिक्ट्स में मेनी प्लेसेस में हल्का से मध्यम बारिश थंडरस्टॉर्म का साथ। नॉर्थ उड़ीसा का केओंझर, मयूरभंज, बालासोर, भद्रक में भी मेनी प्लेसेस में, बाकी डिस्ट्रिक्ट्स में कुछ कुछ स्थानों पर थंडरस्टॉर्म लाइटनिंग का साथ बारिश का पॉसिबिलिटी है। थंडरस्टॉर्म लाइटनिंग का वार्निंग भी है। मेनली कंधमाल, कालाहांडी, बोलांगीर, बौद्ध, गंजाम, सोनपुर, अंगुल, ढेनकनाल, केओंझर, कटक, नयागढ़, मयूरभंज, बालासोर, भद्रक, जाजपुर, खुर्दा, इसमें ज़्यादा पॉसिबिलिटी है थंडरस्टॉर्म लाइटनिंग का।
ପଶ୍ଚିମ ଓଡ଼ିଶାରେ ବି କମିଛି ତାପମାତ୍ରା। ସାମୁଦ୍ରିକ ବାୟୁ ଓ ପଶ୍ଚିମା ବାୟୁର ସମ୍ମିଶ୍ରଣ ଯୋଗୁଁ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଏହାପରେ ଆସନ୍ତା 25 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ 23ରୁ 25 ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ମୌସୁମୀ ବାୟୁକୁ ଅଗ୍ରସର କରାଇବାରେ ଏହି ଘୂର୍ଣ୍ଣିବଳୟ ସହାୟକ ହେବ।
ବିଗତ 2 ଦିନ ହେଲାଣି ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି ଏବଂ ଏହା ସହିତ ଯେଉଁ ପବନର ଦିଗ ରହିଛି, ତାହା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହୋଇ ଆମର ଦକ୍ଷିଣ ପଶ୍ଚିମ ଦିଗରେ ପ୍ରବାହିତ ହେଉଛି। ଏବଂ ଆଗାମୀ ଦିନରେ ଆଶଙ୍କା ରହିଛି କି ଗୋଟେ ଆମର 24 ତାରିଖ ବେଳକୁ, 24 କିମ୍ବା 25 ବେଳକୁ ଗୋଟେ ଲଘୁଚାପ, ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଉତ୍ତର ଓଡ଼ିଶା ପାଖାପାଖି ସୃଷ୍ଟି ହୋଇପାରେ, ଯାହାକି ଆମର ମୌସୁମୀକୁ ଅଗ୍ରସର କରାଇବା ଏବଂ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା କରାଇବାକୁ ସହାୟକ ହେବ।
ଜୁନ୍ ଶେଷ ସପ୍ତାହରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ। ଜୁଲାଇରୁ ମୌସୁମୀ ବର୍ଷାରେ ସାରା ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।